ଆଣିଛ ଗୋ?
ସୁର୍ଷ ଶାଗ।
ସୁରଷ ଶାଗ। ଆଉ
ସୁର୍ଷ ଶାଗ ନା।
ମତେ ଦେଖା କରିବାକୁ। ଆମ ଗାଁରେ ମୋର ପ୍ରଥମ ସନ୍ଧ୍ୟାର ଦୃଶ୍ୟ କିଛି ଥିଲା ଏହିପରି। ମୁଁ ଘରେ ଆସିକି ପହଞ୍ଚିକି ଖାଇକି ଟିକେ ରେଷ୍ଟ ନେଇଥିଲି, ପୁରା ଶୋଇପଡ଼ିଥିଲି। ଶୋଇପଡ଼ିକି ଉଠିକି ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆମ ଗାଁର ସନ୍ଧ୍ୟା ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ସବୁ ଛୋଟ ପିଲା ବୁଲୁଛନ୍ତି, ତାଙ୍କୁ ଡାକିବା ରୁହନ୍ତୁ। ପ୍ରିୟା, ପ୍ରିୟଙ୍କା, ଆ। କେତେ କ୍ଲାସ୍ ପଢୁଛୁ?
ଦୁଇ।
2 ପଢୁଛୁ। ସମସ୍ତଙ୍କୁ ନମସ୍କାର କର। ଏଥିରେ ନମସ୍କାର କର। କହ, ସମସ୍ତଙ୍କୁ ମୋ ନମସ୍କାର କହ।
ସମସ୍ତଙ୍କୁ ମୋ ନମସ୍କାର।
ଆଉ ସମସ୍ତେ କେମିତି ଅଛନ୍ତି?
ଆଉ ସମସ୍ତେ କେମିତି ଅଛନ୍ତି?
ମୁଁ ଭଲରେ ଅଛି।
ମୁଁ ଭଲରେ ଅଛି।
କୋଉ କ୍ଲାସ୍ରେ ପଢୁଛୁ?
ଦୁଇ।
2 କ୍ଲାସ୍ରେ ପଢୁଛୁ? ଭଲରେ ପଢୁଛୁ?
ହଁ।
ଆଚ୍ଛା, ଆଉ ତୋ ଭାଇ ନାଁ କ'ଣ?
ପ୍ରିୟାଂଶୁ।
ତୋ ଭାଇକୁ ଡାକୁନୁ।
ପ୍ରିୟାଂଶୁ।
ଇଏ ହେଲେ ଆମ ପଡ଼ୋଶୀ, ପଡ଼ୋଶୀଙ୍କ ପୁଅ ଝିଅ ପ୍ରିୟଙ୍କା ଆଉ କ'ଣ ନଟ। ରିୟା, ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖୁଛି, ଗୋଟେ ଭ୍ୟୁ ଦେଖୁଛି ଆପଣମାନଙ୍କୁ ମୋ ଗାଁର।
ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଭିଉ। ଆସନ୍ତୁ, ଆମ ପଛେ ପଛେ। ପିହୁର ମମି ଡାକିଲେଣି ପିହୁକୁ, ଯା ଆସିବୁ ପରେ ହେଲା, ଆମେ ସୁଟିଂ କରିବା। ଆସିବ ସମସ୍ତେ। ନଟ, କୋଉ କ୍ଲାସରେ ପଢୁଛୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛୁ? ଆଉ ତମ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ? ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ?
ମୀନାକ୍ଷୀ ଦିଦି।
ମୀନାକ୍ଷୀ ଦିଦି। ଆଉ ତତେ ସେଠି କ'ଣ କ'ଣ ସବୁ ଖାଇବାକୁ ମିଳୁଛି?
ଭାତ, କଦଳୀ, ମାଂସ।
ଭାତ, କଦଳୀ ଆଉ ଅଣ୍ଡା। ଅଣ୍ଡା ତ ଛତୁଆ ଦଉନାହାନ୍ତି? ଛତୁଆ ଦଉନାହାନ୍ତି ତମ ଅଙ୍ଗନବାଡ଼ିରେ? ଖାଲି ଭାତ, ଅଣ୍ଡା, କ'ଣ କହିଲେ, ଭାତ ଆଉ ଅଣ୍ଡା ଆଉ ଡାଲି ବି ଦଉନାହାନ୍ତି? ଆଉ ତୁ କହିବୁ କ'ଣ ଦଉଛନ୍ତି? ନଟର ଅଙ୍ଗନବାଡ଼ିରେ କ'ଣ ଦଉଛନ୍ତି ସବୁ ଖାଇବାକୁ?
ଅଣ୍ଡା ଆରୁ ହଁ, ଆରୁ ବରି।
ଡାଲି, ବଡ଼ି। ବଡ଼ି ବି ଦଉଛନ୍ତି ନା? ଆଉ ତମର ଏପଟେ ଛତୁଆ ଦଉନାହାନ୍ତି? ଛତୁଆ ଗୁଣ୍ଡ ଯୋଉ ମିଳେ, ଦଉନାହାନ୍ତି ନା? ଆଚ୍ଛା, ହଉ, ଠିକ୍ ଅଛି। ତମ ସ୍କୁଲରେ ଖାଇବାକୁ ମିଳୁଛି ମଧ୍ୟାହ୍ନ ଭୋଜନ? କ'ଣ କ'ଣ ଦଉଛନ୍ତି ତମକୁ ସ୍କୁଲରେ ଖାଇବାକୁ?
ଭାତ ଆରୁ ଦାଲ, ମିଲମିକର, ଅଣ୍ଡା।
ହଉ, ତମେ ପରେ ଆସିବ, ଆମେ କଥା ହେବା, ହେଲା? ଠିକ୍ ଅଛି। ଦେଖନ୍ତୁ, ଏପଟରେ ଦେଖେଇ ଦେଉଛି, ଏଠି ସବୁ ତାଳ ଗଛ ମେଞ୍ଚେ ଅଛି, ତାଳ ବଣ। ଆପଣମାନେ କେବେ ଆସିଲେ ମୁଁ ବୁଲେଇବି। ଆଜି ମୁଁ ଆପଣଙ୍କୁ ଆମ ପାଖ ପଡ଼ୋଶୀ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଚେଷ୍ଟା କରିଛି ସମସ୍ତଙ୍କୁ ଆଣିବାକୁ, କାହିଁକିନା ଆପଣ ତ ଜାଣିଥିବେ ଗାଁରେ ଲୋକମାନେ ସବୁ କ୍ୟାମେରା ପ୍ରତି ଟିକେ ସାଏ ଫିଲ୍ କରନ୍ତି, କ୍ୟାମେରା ଆଗକୁ ଆସନ୍ତିନି। ସେଥିପାଇଁ ଆଜି ଷ୍ଟେସନରେ ବି ବାପା ଆସିଥିଲେ, ସିଏ ମୋର ଏଇ ବ୍ଲଗ୍ ବିଷୟରେ କିଛି ଜାଣିନାହାନ୍ତି ବୋଲି ମୁଁ ତାଙ୍କୁ କିଛି କହିପାରିଲିନି, କ୍ୟାମେରା ବନ୍ଦ କରିଦେଲି। ତାଙ୍କୁ ଜଣେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଏଇଠି ଗୋଟେ ଆମର ନଳକୂଅ ଅଛି।
ଇଏ ହେଲେ ମୋ ମା ଆଉ ମାଙ୍କର ମାଉସୀ, ମୋର ଆଈ ହେବେ। ଦେଖିଦିଅନ୍ତୁ ଏମାନଙ୍କୁ। ଏଇଟା ଆଈଙ୍କ ଘରକୁ, ଆମ ପଛପଟରେ ତାଙ୍କ ଘର, ମୁଁ ବୁଲିବାକୁ ଆସିଥିଲି। ହାଏ ହେଲୋ କରିଦିଅ। ଆପଣ ସମସ୍ତଙ୍କୁ ହାଏ କରୁଛନ୍ତି ସେମାନେ। ସେମାନେ କ୍ୟାମେରା ସାଏ ଟିକେ ଲାଜ କରୁଛନ୍ତି ତ, ମୁଁ ବହୁତ କହିଲା ପରେ ଆସିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଚେଷ୍ଟା କରିବି ଅନ୍ୟମାନଙ୍କୁ ବି ଆସ୍ତେ ଆସ୍ତେ ମୋର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବାକୁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଦେଖୁଥାନ୍ତୁ। ଆଈଙ୍କ ଘରର ଗୋଟେ ଭ୍ୟୁ ଦେଖେଇ ଦେଉଛି। ଏଇଟା ହେଲା ତାଙ୍କ ବାହାର ଦୃଶ୍ୟ। ଆଈଙ୍କର ଶାଶୁ ଥିଲେ ଆପଣମାନଙ୍କୁ ଆହୁରି ଭଲ ଲାଗିଥାନ୍ତା, ବହୁତ ଏଣ୍ଟରଟେନ୍ କରିଥାନ୍ତେ ସିଏ, କିନ୍ତୁ ବର୍ତ୍ତମାନ ସିଏ ନାହାନ୍ତି। ହେଇଗଲା, ହେଇଗଲା, ଧନ୍ୟବାଦ।
ବସିଛି ମୋ ମାଆଙ୍କର ଚୁଲାରେ ଭାତ ପାଣି।
ଆପଣମାନଙ୍କର ଗାଁରେ ଏବେ ବି ଏସବୁ ଦେଖିବାକୁ ମିଳୁଛି କି? ଯେଉଁ ଗୋବରରୁ କ'ଣ କୁହନ୍ତି, ଆମ ଆଡ଼େ ତାକୁ ଛେନା କୁହନ୍ତି, ଆଉ ଗୋବରରୁ ଯେଉଁ ତାକୁ ଛେନା ପକେଇକି ରୋଷେଇ ଜାଳ ପାଇଁ ୟୁଜ୍ ହୁଏ। ବହୁତ ଜାଗାରେ ଏବେ ସବୁ ଲୋପ ପାଇଗଲାଣି, କିଛିଟା ଜାଗାରେ ଏବେ ବି ଦେଖିବାକୁ ମିଳୁଛି। କିନ୍ତୁ ଏଇସବୁ ପ୍ରତି ଯେଉଁ ଇମୋସନ୍, ଯେଉଁ ସେଣ୍ଟିମେଣ୍ଟ ସବୁ ଯୋଡ଼ିକି ରହିଛି ପିଲାବେଳର, ସେଇଟା ଯେତେବେଳେ ଏବେ ପୁଣି ଦେଖିବାକୁ ମିଳୁଛି, ମନେ ପଡ଼ିଯାଉଛି ପୁରୁଣା ଦିନ ଗୁଡ଼ା। ମା ଆମର ଚୁଲିରେ ରୋଷେଇ କରନ୍ତି। ଦେଖିବା ତାଙ୍କର ଆଗକୁ ଆଉ ସେଇ ସବୁ ମୋ ମାଆଙ୍କ ହାଣ୍ଡିଶାଳର ରୋଷେଇର ରେସିପି ହଉ, ତାର ଭିଜୁଆଲ୍ ହଉ, ଆପଣମାନଙ୍କ ସହିତ ସେୟାର କରିବି। ଇଏ
ଇଏ ହେଲେ ଆମ ବ୍ଲଗର ମୁଖ୍ୟ ଆକର୍ଷଣ ସୁମତି ଆଣ୍ଟି। ଆଣ୍ଟି, ଆମର କହିଦିଅ ଟିକେ ସାଙ୍ଗମାନଙ୍କୁ ହାଇ, ହେଲୋ, ନମସ୍କାର ବୋଲି।
କହିଦିଅ, ତୁମେ କହ, ହାଏ, ହ୍ୟାଲୋ, ନମସ୍କାର ବୋଲ।
ହାଏ, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛ? ଭଲ ଅଛ କେଁ?
ଆମେ ସମସ୍ତେ ଭଲ ଅଛୁ।
ହଁ।
କୁଆଡ଼େ ଯାଉଛ? କାହିଁ ଯାଉଛ ଆଣ୍ଟି?
ରାନ୍ଧି ରାନ୍ଧି।
ରାନ୍ଧି ସିଏ ରୋଷେଇ କରିବାକୁ ଯାଉଛନ୍ତି।
ରୋଷେଇ କରେ।
ଆସିଲେ ମୁଁ କାଲି ଫୁର୍ସତରେ ସମସ୍ତଙ୍କୁ ଦେଖେଇବି। ଆଇ ବି ଯାଉଛନ୍ତି କୁଆଡ଼େ ଗୋଟେ ବାହାରିକି। ସମସ୍ତେ ଆସନ୍ତୁ, ଆମେ କାଲି ଭଲରେ ଫୁର୍ସତରେ ସମସ୍ତଙ୍କ ସହିତ କଥା ହେବା। Tata, bye bye.
Bye bye, bye bye.
Bye aunty, bye Riya.
Bye bye, bye bye.
ସନ୍ଧ୍ୟାବେଳେ ମାଆଙ୍କ ସହିତ ଟିକେ ଚାଲିଗଲି ବୁଲିବାକୁ। ଏଇଟା ହେଉଛି ଆମ ଗାଁର ଚର୍ଚ୍ଚ, ଗିର୍ଜାଗୃହ, ଯେଉଁଟାକି ଜଡ଼ାମୁଣ୍ଡାର ଗିର୍ଜାଗୃହ। ଦେଖନ୍ତୁ, ଏଇଟା ଖ୍ରୀଷ୍ଟମାସ ପାଇଁ ସବୁ ଡେକୋରେସନ୍ ହେଇଥିଲା, ବଢ଼ିଆ ହେଇନି? ଆଉ ଗତ ରାତିରେ ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରିପାରିନଥିଲି, ଟିକେ ବ୍ୟସ୍ତତାରେ ରହିଗଲି ଆଉ ତାପରେ ଟାୟାର୍ଡ଼ ହେଇଥିଲି ନା, ଶୋଇପଡ଼ିଲି। ଆଉ ଆଜି ଗୋଟେ ନୂଆ ସକାଳ। ଆଉ ମା ଏଠି ଗୋବର ପାଣିକୁ ଯେଉଁ ଆମର କୁହନ୍ତି ଛେରା ଦିଅନ୍ତି ବୋଲି, ଆପଣଙ୍କର ସେପଟେ କ'ଣ କୁହନ୍ତି ମୋତେ କହିବେ। ଆପଣମାନେ ମୋର ଘରର ଚତୁଃପାର୍ଶ୍ୱର ଗୋଟେ ସକାଳର ଦୃଶ୍ୟଟା ଦେଖି ନିଅନ୍ତୁ। ଆଉ ଏଇଠି ଗୋଟେ ଅଛି, ଆଗକୁ ଗଲେ ଆମର ଗୋଟେ ଅଛି ଗୋଟେ ତୁଳସୀ ଗଛ, ତା ପାଖକୁ ଲାଗିକି ଗୋଟେ ଅଛି ସଜନା ଗଛ, ଯେଉଁଟାକି ଗାଈ ଖାଇଦେଉଛି ବୋଲି ବଢ଼ି ପାରୁନି। ମା ତାଙ୍କର ସକାଳ ସବୁ କାମ ସାରି ଦେଇକି ଏଠି ମୋ ପାଇଁ ସିମେଇ ଫୁଟଉଛନ୍ତି, ମୁଁ ଖାଇବି ବୋଲିକିନା। ଆଈ ଆଣି ଦେଇଛନ୍ତି ମୋ ପାଇଁ ଖାଇବାକୁ ରୋଜ କେକ୍, ଆଉ ତଳେ ତଳେ ଅଛି ଆରିସା ପିଠା।
ପିଠା। ଅର୍ସା ପିଠା।
ସିଏ ନିଜ ହାତରେ ବନେଇଛନ୍ତି ଆଉ ମୋ ପାଇଁ ଆଣି ଦେଇଛନ୍ତି ଖାଇବାକୁ। ଆଉ ଯଦି ହେବ ନୂଆ ବର୍ଷରେ ଯଦି ସିଏ ଆଉ ଥରେ ବନେଇବେ, ଆର ରେସିପିଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କରିକି ଦେଖେଇବି। ଦେଖନ୍ତୁ, ଆମର କଖାରୁ ହେଇଛି, ପାଣି କଖାରୁ। ବଡ଼ି କରିବାକୁ ନେବେ କି? ନା, ଆମେ ଦେବୁନି, ଆମେ କରିବୁ ବଡ଼ି। ଆଉ ମା ସେପଟେ ଚିଲଉଛନ୍ତି ମୁଣ୍ଡରେ କଖାରୁ ଛୁଏଁଇବୁନି, କାହିଁକିନା କୁହନ୍ତି କି କଖାରୁଟା ମୁଣ୍ଡରେ ବାଜିଗଲେ ଚୁଟିଟା ପାଚିଯାଏ ବୋଲିକିନା। ସେଥିପାଇଁ ମା କହୁଛନ୍ତି କି ମୁଣ୍ଡରେ ବଜେଇବୁନି ବୋଲିକିନା। ଆଉ ରିୟା ଏଠି ବସିକି ଖେଳୁଛି। ରିୟାର ପଣିକିଆ ଦେଖିଛନ୍ତି ମୋ ବ୍ଲଗରେ? ମୋତେ ଦେଖା କରିବାକୁ। ନମସ୍କାର ବାପ ଝିଅ।
ଆର୍ ଆପଣ ମତେ ନମସ୍କାର ନା କରନ୍।
ଏ
ଆରେ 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 ଆରେ।
ସାନ ଭାଇ ଆଉ ଅଜା। ଦାଦା ଏକଲା ଆସିଲ, ମୋର ଦିଦି କି ନାହାନ୍ତି ତ?
ଆଉ ଭଲ ଅଛୁ?
ହୁଁ। ହୁଁ, ଭଲ। ଦେଖ ମୋର ପାଞ୍ଜର ଭଲ ଦିଶୁଛି ଦାଦା?
ହୁଁ। ଏଇଟା ତ ତେଲୁଗୁ ମାନଙ୍କର ପାଇଜଲ ଦିଶୁଛି।
କାଁ ପାଜଲ?
ତେଲୁଗୁ ମାନେ ପିନ୍ଧୁଛନ୍ତି।
ତେଲୁଗୁ ମାନଙ୍କର ପାୟ। ହୁଁ, ବଡ଼ ଅଛି କି ନାହିଁ ଲାଗି।
2 ଦୁଣେ 4, 2 ତିନି 6, 2 ଚଉ 8, 2 ପଞ୍ଚ 10, 2 ଛଅ 12, 2 ସତା 14, 2 ଅଷ୍ଟ 16, 2 ନଅ 18, 2 ଦଶା 20, 3 ଏକେ 3, 3 ଦୁଣେ 6, 3 ତିନି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶ 30, 4।
ଚାରି ଜାଣିଛୁ? କେତେ ତକ ଜାଣିଛୁ?
5।
ପାଞ୍ଚ। କାଲିକା ଛଅ ଖେନ୍ଦା ଘୁଷିକିନା ଆସିବୁ, ମୁଁ ତୋତେ କାଲି ଛଅ ଖେନ୍ଦା ପଚରାମି, ଆଉ ଭିଡ଼ିଓରେ କହିବୁ ହେଲା। ପାଞ୍ଚ ତକ ଜାଣିଛୁ ତ କାଲି ଛଅ କହିବୁ। ତୁଇ ପଛକେ ଯା, ପଛକେ ଯା, ତୋର ଜାଗାରେ ଛିଡ଼ା ହ। ନଟ ଆ ଆକେ ଆନି ଜାଣିଲେ ବି କହ।
ତୋତେ କେତେ ବର୍ଷ ହଉଛି? ତୁଇ ଅଙ୍ଗନବାଡ଼ି ଯାସୁ? ଆଚ୍ଛା, ତୁଇ ଅ ଆ ବି ନାଇଁ ଜାନି? ଅ ଆ କହ, କାଣା ଜାଣିଛୁ?
ଆଉ ଇଏ ହେଲେ ନଟ ଓ ପ୍ରିୟଙ୍କାର ମା। ମୁଁ ଆସିଛି ତାଙ୍କ ଆଡ଼କୁ ବୁଲିବାକୁ।
ଦେଖ ଫଟୋ କେନ୍ତା ଘିଚି। ମୁଇଁ ଫେର୍ ହସି ଦଉଛେଁ।
କାଣା ରାନ୍ଧୁଛ ମାଇଁ?
ଭାତ।
ଭାତ ଆଉ?
ଡାଲି ପ୍ରଥମ।
ଭାତ ଡାଲି।
ଅଣ୍ଡା କରିଦେମି ମାଖି।
ମାର୍ବଲ ଦଉଛେ।
ସବକେ ପଠେଇ ଦିଅ, ତମର ସାର୍ ଦେଖୁଛୁ କାହାକେ।
ମାର୍ବଲ ଧୋଉଛୁ? ତୋର ମାର୍ବଲ ଟିକେ ଦେବୁ, ଘର ବନାମି। ଆମ ଆଈଙ୍କ ଗୁହାଳ, ମେଞ୍ଚେ ଗାଈ ରଖିଛନ୍ତି ସେ। ଦେଖନ୍ତୁ ଗାଈର ଆଖିଟା କେମିତି ଦେଖାଯାଉଛି। ମାରିବ ନା କ'ଣ ମୋତେ? ମୁଁ ପଳାଏ ଶୀଘ୍ର ଏଇଠୁ। ସେ ଅନଉଛି ଯେ ଭଳିଆ, ମୋତେ ଡର ଲାଗୁଛି। ଆଣିଛ ଗୋ?
ସୁର୍ଷ ଶାଗ।
ସୁରଷ ଶାଗ।
ହଁ, ସୁର୍ଷ ଶାଗ ନରେ ମା, କାଇଁ ପାଇମୁ ଜିନିଷ ପତ୍ର।
ଆଉ କେନୁ ଆସିଛ?
ଜଡ଼ାମୁଡ଼ାରୁ।
ଜଡ଼ାମୁଡ଼ା ବୋଲେ ସେ ଆଡ଼ୁ, କୋଲପରା ଆଡ଼ୁ?
ହଁ।
ହଁ, ଭଲ ଅଛ ତ?
ହଁ।